ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କୁ ଆଜି ପୁଣି ହୋଇପାରେ ଜେରା। ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ବିଦ୍ୟାଭାରତୀଙ୍କୁ 6 ଘଣ୍ଟା ଧରି ପଚରାଉଚରା କରିଥିଲା। ଏ ଜେରା ବେଳେ କ୍ରାଇମବ୍ରାଞ୍ଚ ଟିମ୍ 70ଟି ପ୍ରଶ୍ନ ପଚାରିଥିବା ସୂଚନା ମିଳିଛି। ତେବେ ଆବଶ୍ୟକ ହେଲେ ଆଜି ମଧ୍ୟ ତାଙ୍କୁ ଜେରା ହୋଇପାରେ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଇମାନ କଲ୍ୟାଣୀ। ତେବେ ବିଦ୍ୟାଭାରତୀଙ୍କ ସମେତ ତାଙ୍କ ବାପା ଏବଂ ମାଙ୍କୁ ମଧ୍ୟ ଜେରା ହୋଇଥିବା ସୂଚନା ମିଳିଛି। ଗୁରୁବାର ବିଦ୍ୟାଭାରତୀଙ୍କ ବାପାଘର ମୟୂରଭଞ୍ଜ କପ୍ତିପଦାର ଗୌଡ଼ଗାଁକୁ ଯାଇଥିଲା କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ଏହି ଟିମ୍ ଦିନ 2ଟାରୁ ଜେରା ଆରମ୍ଭ କରିଥିଲା। ସୌମ୍ୟଙ୍କ ଦେହରେ ନିଆଁ କେମିତି ଲାଗିଲା, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କାହିଁକି ଭଲ ନଥିଲା, ସୌମ୍ୟଙ୍କ ମୃତ୍ୟୁ ପୂର୍ବରୁ ଏଗ୍ରିମେଣ୍ଟ କାହିଁକି କରାଯାଇଥିଲା, କେଉଁ କାରଣ ପାଇଁ ଝଗଡ଼ା କରି ବିଦ୍ୟାଭାରତୀ ଡିଏଫ୍ଓଙ୍କ ଘରକୁ ପଳାଇଥିଲେ ଆଦି ଅନେକ ପ୍ରଶ୍ନ ତାଙ୍କୁ ପଚରାଯାଇଥିବା ସୂଚନା ମିଳିଛି। ସେପଟେ ବିଦ୍ୟାଭାରତୀ କିଛି ପ୍ରଶ୍ନର ଉତ୍ତର ଦେଇଥିବା ବେଳେ ଅନ୍ୟ କିଛି ପ୍ରଶ୍ନରେ ଚୁପ୍ ରହିଥିବା ଜଣାପଡ଼ିଛି। ଏ ରହସ୍ୟଜନକ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ଲାଗି ତଦନ୍ତ ଦାୟିତ୍ୱ ନେଇଥିବା କ୍ରାଇମବ୍ରାଞ୍ଚ ବୁଧବାର ସୌମ୍ୟଙ୍କ ଘରକୁ ଯାଇ ତାଙ୍କ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରିଥିଲା। ତା ପୂର୍ବରୁ ମାମଲାର ଅନ୍ୟ ଅଭିଯୁକ୍ତ ଡିଏଫ୍ଓ ସଂଗ୍ରାମ ବେହେରା, ରୋଷେୟାଙ୍କ ସମେତ ଅନ୍ୟ ପକ୍ଷଙ୍କୁ ମଧ୍ୟ ଜେରା କରିଥିଲା। ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି। ରଶ୍ମିରଞ୍ଜନ, ଯଦି ଦେଖିବା, ଗତକାଲି ବିଦ୍ୟାଭାରତୀଙ୍କୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ। 70ରୁ ଅଧିକ ପ୍ରଶ୍ନ ମଧ୍ୟ ପଚାରିଥିବା କୁହାଯାଉଛି ଏବଂ ଆଜି ମଧ୍ୟ ଜେରା ହୋଇପାରେ ବୋଲି କୁହାଯାଉଛି। ଏ ବାବଦରେ ଆଉ କ'ଣ ଅପଡେଟ୍ ଏବଂ ଆଉ କାହାକୁ ପଚରାଉଚରା କରିପାରେ କି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ ରଶ୍ମିରଞ୍ଜନ, ଯେ ଆଜି ଆପଣ ଜାଣିଥିବେ ଯେ ପୁଣି ଥର ଏ ଟିମ୍ ଜେରା କରିବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଯାହା ଆମ ପାଖରେ ବର୍ତ୍ତମାନ ତଥ୍ୟ ଅଛି ଯେ ବର୍ତ୍ତମାନ ଏ ଟିମ୍ ଏବେ ବି ସୁଦ୍ଧା ବିଦ୍ୟାଭାରତୀଙ୍କ ଯୋଉ ତାଙ୍କର ଯୋଉ ଘର ସେଇ ଜାଗାରେ ହିଁ ଅଛନ୍ତି ଏବଂ ଦରକାର ପଡ଼ିଲେ ତାଙ୍କୁ ଆଜି ପୁଣି ଜେରା ମଧ୍ୟ କରାଯାଇପାରେ। କିନ୍ତୁ ଗତକାଲି ଆପଣ ଦେଖିଥିବେ ଯେ ତଦନ୍ତ ବେଳେ ସେମାନେ ପଚାରିଥିଲେ ଗୋଟିଏ କଥା ଯେ ବିଦ୍ୟାଭାରତୀ ଏବଂ ତାଙ୍କ ସହିତ ଯୋଉ ଡିଏଫଓ ଯିଏ ଥିଲେ ସଂଗ୍ରାମ କେଶରୀ ବେହେରା, ତାଙ୍କ ଭିତରେ ସମ୍ପର୍କ କଣ ଏବଂ ତା ସହିତ ସୌମ୍ୟ ଏବଂ ବିଦ୍ୟାଭାରତୀଙ୍କ ସହିତ
ଓକେ, ତ ଆଜି ମଧ୍ୟ ପଚରାଉଚରା କରାଯାଇପାରେ ରଶ୍ମିରଞ୍ଜନ, ଆମେ କହିପାରିବା, ଯେହେତୁ କାଲି ମଧ୍ୟ ମାରାଥନ ଜେରା ହୋଇଥିଲା ଏବଂ ଅନେକ ତଥ୍ୟ ସାମ୍ନାକୁ ଆସିଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି। ପୂର୍ବରୁ ଯଦି କହିବା, ଡିଏଫ୍ଓଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ରୋଷେୟାଙ୍କ ସମେତ ଅନ୍ୟ କିଛି ପକ୍ଷଙ୍କୁ ମଧ୍ୟ ଜେରା କରିଥିଲା। ରଶ୍ମିରଞ୍ଜନ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଆଜିର କ'ଣ ଅପଡେଟ୍ ରହୁଛି, ଆଜି କାହାକୁ ପଚରାଉଚରା କରିବ, ଖାସ କରି ବିଦ୍ୟାଭାରତୀଙ୍କୁ ଆଜି ମଧ୍ୟ ପଚରାଉଚରା କରାଯିବ?
ଏତେ ବ୍ୟସ୍ତ। ହଁ, ଫ୍ରେମଟା ରେଡି ଅଛି।
ରଶ୍ମିରଞ୍ଜନ, ଯଦି ଆପଣ ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବି ଆଜି ମଧ୍ୟ ବିଦ୍ୟାଭାରତୀଙ୍କୁ ପଚରାଉଚରା କରାଯାଇପାରେ ବୋଲି କୁହାଯାଉଛି। କେତେବେଳେ ପଚରାଉଚରା କରାଯିବ, ଯେହେତୁ କାଲି ମଧ୍ୟ ଜେରା ସରିଛି ଏବଂ ଆଜି ମଧ୍ୟ ପୁଣି ଥରେ କ୍ରାଇମବ୍ରାଞ୍ଚ ପଚରାଉଚରା କରିବ?
ଦେଖନ୍ତୁ ରଶ୍ମିରଞ୍ଜନ, ଗତକାଲି ପାଖାପାଖି ଯଦି କହିବା 6.5 ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ଯେଉଁ ଟିମ୍ ଆସିଥିଲେ, ସେମାନେ 5 ଜଣିଆ ଟିମ୍ ବିଦ୍ୟାଭାରତୀଙ୍କୁ ଜେରା କରିଥିଲେ ଏବଂ ଯେଉଁ ତାଙ୍କୁ ଜେରା ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିଲେ। ଯଦି ଯେଉଁ ଘଣ୍ଟା ଚକଡ଼ା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍, ସେଇ ଘଣ୍ଟା ଚକଡ଼ା ସମୟରେ ସେମାନେ ପଚାରିଥିଲେ ଯେ ସୌମ୍ୟ ଏବଂ ବିଦ୍ୟାଭାରତୀଙ୍କ ସହିତ ବିବାଦ କ'ଣ ଥିଲା ଏବଂ ସଂଗ୍ରାମ କେଶରୀ ବେହେରା ଯିଏ ଡିଏଫ୍ଓ ଥିଲେ ପାରଳାଖେମୁଣ୍ଡିର, ତାଙ୍କ ସହିତ ବିଦ୍ୟାଭାରତୀଙ୍କର ସମ୍ପର୍କ କ'ଣ ରହିଥିଲା, ଯାହାକୁ ନେଇକିନା ପୁରା ତନାଘନା କରିଥିଲେ ଏ ଟିମ୍। ତେବେ ପାଖାପାଖି 6.5 ଘଣ୍ଟା ଧରି ଜେରା କରିବା ସମୟରେ ଅନେକ କିଛି ତଥ୍ୟ ମଧ୍ୟ ସେମାନଙ୍କର ହସ୍ତଗତ ହେଇଛି। ଏବଂ ଆପଣ ଜାଣିଥିବେ, ଗତ ବୁଧବାର ଦିନ ଯେତେବେଳେ ସୌମ୍ୟଙ୍କ ଘର ପାଖକୁ ଏ ଟିମ୍ ଯାଇଥିଲେ, ସୌମ୍ୟଙ୍କ ଘରର ଯେଉଁ ଲୋକଙ୍କର ଯେଉଁ ବୟାନ ରେକର୍ଡ କରିଥିଲେ, ତାଙ୍କ ପରିବାର ଲୋକଙ୍କର ଯେଉଁ ବୟାନ ରେକର୍ଡ କରିଥିଲେ, ସେଇ ଆଧାରରେ ସେମାନେ କୋଶ୍ଚିନ୍ ମଧ୍ୟ କରିଥିବା ଜଣାପଡ଼ିଥିଲା ଏବଂ 60ରୁ 70ଟି କୋଶ୍ଚିନ୍ ମଧ୍ୟ କରିଥିଲେ। ଗତକାଲି ଓମେନ୍ସ ଅଫେନ୍ସ ୱିଙ୍ଗର ଯେଉଁ ଡିଏସ୍ପି ଆସିଥିଲେ, ସେମାନେ ମଧ୍ୟ ଇମାନ କଲ୍ୟାଣୀ, ସେ ମଧ୍ୟ ଏ ପ୍ରଶ୍ନର ଉତ୍ତର ଦେଇଥିଲେ ଯେ ତାଙ୍କୁ 60ରୁ 70ଟି କୋଶ୍ଚିନ୍ ପଚରାଯାଇଛି ଏବଂ ଏ ଘଟଣା ଯେହେତୁ ବର୍ତ୍ତମାନ କୋର୍ଟକୁ ମଧ୍ୟ ଯାଇଛି, ସେଥିପାଇଁ ସମସ୍ତ କଥା ଗଣମାଧ୍ୟମ ଆଗରେ ପ୍ରକାଶ କରିବା ସମ୍ଭବପର ହୋଇପାରୁନାହିଁ। ତେଣୁ ଆଜି ମଧ୍ୟ ପୁଣି ଥରେ ତାଙ୍କୁ ଜେରା କରାଯିବାର ସମ୍ଭାବନା ରହିଛି ଏବଂ ଏ ଟିମ୍ ମଧ୍ୟ ଆମେ ଦେଖୁଛୁ ଉଦଳାରେ ଏବେ ବି ସୁଦ୍ଧା ଅଛନ୍ତି ଏ ଟିମ୍। ଏ 5 ଜଣିଆ ଟିମ୍ ଆଜି ଦରକାର ପଡ଼ିଲେ ଏଡିଜିଙ୍କ ନିର୍ଦ୍ଦେଶ ପରେ ସେମାନେ ଏ ଟିମ୍ ମଧ୍ୟ ପୁଣି ଥରେ ତଦନ୍ତ ପାଇଁ ଯାଇପାରନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ସୌମ୍ୟଙ୍କ ପରିବାର ଗୋଟେ ପଟେ ଦାବି କରୁଛନ୍ତି ଯେ ସେମାନେ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ବା ଜଷ୍ଟିସ୍ ପାଇପାରିଲେ ନାହିଁ। ଅନ୍ୟପଟେ ଯଦି ଆମେ ଦେଖିବା ଯେ ବିଦ୍ୟାଭାରତୀଙ୍କୁ ପୋଲିସ ପୂର୍ବରୁ ପାଖାପାଖି 30 ଦିନ ଜେରା କରିଥିଲା, ବର୍ତ୍ତମାନ ଆମେ ଦେଖିଲୁ ଯେ ପ୍ରଥମ ଦିନ କ୍ରାଇମବ୍ରାଞ୍ଚ ଆସି ପୁଣି ଥରେ ଜେରା କରିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେବଳ ଜେରା ଭିତରେ ହିଁ ସୀମିତ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବୋଧେ କୌଣସି ତଥ୍ୟଭିତ୍ତିକ ପ୍ରମାଣ ଯାହା କ୍ରାଇମବ୍ରାଞ୍ଚ ହାତରେ ଲାଗିପାରୁନାହିଁ, ସେଥିପାଇଁ ତାଙ୍କୁ ବର୍ତ୍ତମାନ ମଧ୍ୟ କୌଣସି କାହାକୁ ଏଇ ଘଟଣାରେ କମସେ କମ କାହାକୁ ଏପର୍ଯ୍ୟନ୍ତ ଗିରଫ କରାଯାଇପାରିନାହିଁ।
ରଶ୍ମିରଞ୍ଜନ, ଦିନକ ପୂର୍ବରୁ ସୌମ୍ୟଙ୍କ ପରିବାର ଲୋକଙ୍କୁ ପ୍ରଥମେ କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିଲା।
ଅନ୍ୟପଟେ ସୌମ୍ୟଙ୍କ ପରିବାର ଗୋଟେ କଥା ଦାବି
ଜାଣିବାକୁ ଚାହିଁବି ସେଠି କିଭଳି କ'ଣ ବୟାନ ରେକର୍ଡ କଲା, ପରିବାର ଲୋକେ ଆଉ କ'ଣ ଅଧିକ କହିଲେ ବା କୌଣସି ଅଭିଯୋଗ କଲେ କି?
ଦେଖନ୍ତୁ ରଶ୍ମିରଞ୍ଜନ, ଯେ ସୌମ୍ୟ ଯେଉଁ ଏସିଏଫ୍ ଯିଏ ଥିଲେ ପାରଳାଖେମୁଣ୍ଡିର ସୌମ୍ୟରଞ୍ଜନ ମହାପାତ୍ର, ତାଙ୍କ ମୃତ୍ୟୁର ମିଷ୍ଟ୍ରି କ'ଣ ଏ ସମ୍ପର୍କରେ ପ୍ରଥମେ ତାଙ୍କ ପରିବାର ଠାରୁ ପାଖାପାଖି 3.5 ଘଣ୍ଟାର ବୟାନ ରେକର୍ଡ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଏବଂ ସେଦିନ ଯେଉଁ ଚାରିଜଣିଆ ଟିମ୍ ଯାଇଥିଲେ, ତାଙ୍କ ଘର ପାଖରେ ବେଗୁନିଆ ଗାଁରେ ପହଞ୍ଚିବା ପରେ ସେମାନେ ତନ୍ନ ତନ୍ନ କରି ତାଙ୍କ ବାପାଙ୍କୁ, ତାଙ୍କ ମାଆକୁ, ତା ଭାଇକି ଏବଂ ମାମୁଙ୍କୁ ମଧ୍ୟ ପଚରା ଉଚରା କରିଥିଲେ। ସେଇ ଆଧାରରେ ଆମେ ଦେଖିଥିଲୁ ଯେ ଗତକାଲି ଯେତେବେଳେ ବିଦ୍ୟାଭାରତୀଙ୍କ ଘରେ ଏ ଟିମ୍ ପହଞ୍ଚିଥିଲା, ସେଇ ଆଧାରରେ ପାଖାପାଖି 60ରୁ 70ଟି କୋଶ୍ଚିନ୍ ପଚରା ଯାଇଥିବା ଏକଥା ସୂଚନା ଦେଇଥିଲେ ଯେ ମହିଳା ଡିଏସ୍ପି ଆସିଥିଲେ। କିନ୍ତୁ ଏ ସମସ୍ତ ଘଟଣା ପରେ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଯେଉଁ କଥା ଆପଣ କହିଲେ ଯେ କ'ଣ ପ୍ରଶ୍ନ ତାଙ୍କୁ ପଚରା ଯାଇଥିଲା, ସେତେବେଳେ ସେଦିନ ମଧ୍ୟ ବୁଧବାର ଦିନ ସମସ୍ତ କଥା ସେମାନେ କହିଥିଲେ ଯେ ତାଙ୍କ ପୁଅର ମୃତ୍ୟୁ ପଛରେ ବିଦ୍ୟାଭାରତୀ ଏବଂ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ଯେଉଁ ରୋଷେଇଆ ମନ୍ମଥ କୁମ୍ଭ ଏଇମାନଙ୍କର ପ୍ରଚ୍ଛନ୍ନ ହାତ ରହିଛି। ତେଣୁ କାହିଁକି ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଏ ନାହିଁ? କେବଳ ପୋଲିସ ଅନ୍ଧାରରେ ବାଡ଼ି ବୁଲେଇ ପାଖାପାଖି 30 ଦିନ ବାଡ଼ି ବୁଲେଇବା ପରେ ଚାଲିଗଲା। ଏବେ ପୁଣି ଥରେ କ୍ରାଇମବ୍ରାଞ୍ଚକୁ ଆସିଛି ଏ ଘଟଣା। କିନ୍ତୁ କ୍ରାଇମବ୍ରାଞ୍ଚ ଉପରେ ଯଦିଓ ସେମାନଙ୍କର ଆସ୍ଥା ଅଛି, କିନ୍ତୁ ପୂର୍ଣ୍ଣ ବିଶ୍ୱାସ ନାହିଁ ଯେ କ୍ରାଇମବ୍ରାଞ୍ଚ ପ୍ରକୃତ ଅଭିଯୁକ୍ତକୁ ଧରିବ ବା ଗିରଫ କରିବ, ତାପରେ ସେମାନେ ଜାଣିବେ ଯେ ତାଙ୍କୁ ଜଷ୍ଟିସ୍ ମିଳିଲା ବୋଲି। ସେଥିପାଇଁ ସେଦିନ ମଧ୍ୟ ଆମେ ଦେଖିଥିଲୁ ଯେ ସୌମ୍ୟଙ୍କ ବାପା କହିଥିଲେ ଦରକାର ପଡ଼ିଲେ ସେମାନେ ପୁଣି ଥରେ କୋର୍ଟର ଦ୍ୱାରସ୍ଥ ହେବେ, ତାଙ୍କ ପୁଅକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାର ଛାଡ଼ିବେ ନାହିଁ ବା ଆଇନର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ତେଣୁ ଗୋଟେ ପଟେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଭାର ହାତକୁ ନେବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣାରେ ଆମେ ଦେଖୁଛୁ ଯେ କାହାକୁ ଗିରଫ କରାଯାଏ ନାହିଁ।
ରଶ୍ମିରଞ୍ଜନ, ବିଦ୍ୟାଭାରତୀଙ୍କୁ ତ ଗତକାଲି ପଚରାଉଚରା କରାଯାଇଥିଲା, ତା ସହିତ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଛି। ଜାଣିବାକୁ ଚାହିଁବି, ଖାସ କରି ଏଭଳି କୌଣସି ପଚରାଉଚରା କରାଯାଇଛି କି ଯେ ବିଦ୍ୟାଭାରତୀ ଏବଂ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସେଭଳି କୌଣସି ସମ୍ପର୍କ ଭଲ ନଥିଲା, କ'ଣ ସବୁ ବିଭେଦ ଥିଲା, ଏ ବାବଦରେ ପରିବାର ଲୋକଙ୍କୁ ମଧ୍ୟ ବିଦ୍ୟାଭାରତୀ ଜଣାଉଥିଲେ କି? ଏସବୁ କିଛି ପ୍ରଶ୍ନ ହୋଇଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଏ ବିଷୟରେ ମଧ୍ୟ ପ୍ରଶ୍ନ କରିଥିଲା କ୍ରାଇମବ୍ରାଞ୍ଚ ଯେ ପ୍ରକୃତରେ ମୁଁ ଯେଉଁ କଥା ମୂଳରୁ କହିଥିଲି ଯେ ଉଭୟଙ୍କ ଭିତରେ ବିବାଦର କାରଣ କ'ଣ, ଯେଉଁ ଏଗ୍ରିମେଣ୍ଟ ହେଇଥିଲା ବିବାହଘର ପରେ ସେ ଏଗ୍ରିମେଣ୍ଟ କାହିଁକି ଏଭଳି ହେଇଥିଲା ଯେ ବର୍ଷକ ପର୍ଯ୍ୟନ୍ତ କାହା ସହିତ କାହାର ସମ୍ପର୍କ ରହିବ ନାହିଁ, ଏବଂ ବିଦ୍ୟାଭାରତୀଙ୍କ ଘର ପାଖକୁ କାହିଁକି ସଂଗ୍ରାମ କେଶରୀ ବେହେରା ତାଙ୍କ ଘରକୁ ଆସନ୍ତି ଏକଥା ମଧ୍ୟ ପଚରାଯାଇଥିଲା, ଯିଏକି ସଂଗ୍ରାମ କେଶରୀ ବେହେରା ଯାହା ଡିଏଫ୍ଓଙ୍କ ନାଁ ମଧ୍ୟ ଉଠିଥିଲା। ଏବଂ ତା ସହିତ ଯେଉଁ ବିଦ୍ୟାଭାରତୀ ଯେତେବେଳେ ବ୍ୟାଚଲର ପାର୍ଟି ଦେବା ପାଇଁ ଯାଇଥିଲେ ବଲାଙ୍ଗୀର, ସେତେବେଳେ କାହିଁକି ସେଠି ମଧ୍ୟ ଗଣ୍ଡଗୋଳ ହେଇଥିଲା ବା ଡିସ୍ପ୍ୟୁଟ୍ ହେଇଥିଲା, ଇଏ ହେଉଛି ଏକଥାକୁ ମଧ୍ୟ ପଚାରିଥିଲେ। ତେଣୁ ଏଇ ଆଧାରରେ ଯଦି ଆମେ କହିବା, ପାଖାପାଖି ଯେଉଁ ମୁଁ କହିଲି 60ରୁ 70 କୋଶ୍ଚିନ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଏସବୁ କୋଶ୍ଚିନ୍ ମଧ୍ୟ ସେମାନେ ଗୋଟେ ହୋମୱାର୍କ କରିକିନା ଆସିଥିଲେ କ୍ରାଇମବ୍ରାଞ୍ଚ ଟିମ୍, ଯେଉଁଠିକି ଯେଉଁଦିନ ଯାଇଥିଲେ ସୌମ୍ୟଙ୍କ ଘର ପାଖକୁ, ସେଠି ଯାହା ଯାହା ଶୁଣିଥିଲେ ଏବଂ ଯାହା ପାରଳାଖେମୁଣ୍ଡିରୁ ମଧ୍ୟ ତଦନ୍ତ ବେଳେ ଶୁଣିଥିଲେ, ଏ ସମସ୍ତ କୋଶ୍ଚିନ୍କୁ ଆଧାର କରିକିନା କାଲି ଘଣ୍ଟା ଚକଡ଼ା କରିଥିଲେ। କିନ୍ତୁ ପାଖାପାଖି 6.5 ଘଣ୍ଟାର ଘଣ୍ଟା ଚକଡ଼ା ପରେ ମଧ୍ୟ ବା ଘନ ଘନ ଯେଉଁ ତଦନ୍ତର
କାଲି ମାରାଥନ ଜେରା କରାଯାଇଛି ବିଦ୍ୟାଭାରତୀଙ୍କୁ, ପାଖାପାଖି 6 ଘଣ୍ଟାରୁ ଅଧିକ ସମୟ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରିଛି ଏବଂ ଆଜି ମଧ୍ୟ ଜେରା କରାଯିବ ବୋଲି କୁହାଯାଉଛି। ଆଜି କ'ଣ କିଭଳି ପଚରାଉଚରା କରୁଛି ତାକୁ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।